ଶତ୍ରୁଙ୍କୁ ପାନେ ଦେବ ଭାରତ। ଭାରତ ପାକିସ୍ତାନ ସୀମାରେ ଶତ୍ରୁପକ୍ଷର ଯେକୌଣସି ଗତିବିଧିର କଡ଼ା ଜବାବ ଦେବ ଭାରତୀୟ ସେନା। ମରୁଭୂମିରେ ଗର୍ଜିଛି ତୋପ, ଶକ୍ତିଶାଳୀ ଟ୍ୟାଙ୍କ। ଉଚ୍ଚ ଆକାଶରେ ବାୟୁସେନାର ଅତ୍ୟାଧୁନିକ ବିମାନ ଏବଂ ହେଲିକପ୍ଟର ପରାକ୍ରମ ପ୍ରଦର୍ଶନ କରିଛନ୍ତି। ସୋମବାରଠୁ ରାଜସ୍ଥାନ ବିକାନେରରେ ଭାରତୀୟ ସେନା ପକ୍ଷରୁ ଆରମ୍ଭ ହୋଇଛି ଯୁଦ୍ଧାଭ୍ୟାସ ଶତ୍ରୁନାଶ। ଏହି ଯୁଦ୍ଧାଭ୍ୟାସରେ ଭାରତୀୟ ସ୍ଥଳସେନା ଏବଂ ବାୟୁସେନାର ମିଳିତ ଡ୍ରିଲ୍ କରି ପରାକ୍ରମ ପ୍ରଦର୍ଶନ କରିଛି। 50 କିଲୋମିଟର ପରିଧି ମଧ୍ୟରେ ଏହି ଯୁଦ୍ଧାଭ୍ୟାସ କରାଯାଉଛି। ତେବେ ମହାଜନ ଫାୟାରିଂ ରେଞ୍ଜରେ ଏହି ସମରାଭ୍ୟାସ କରାଯାଇଛି। ସାରଙ୍ଗ K-30 ବଜ୍ର, ରୁଦ୍ର ଏବଂ T-9 tank ଓ ଟ୍ୟାଙ୍କ 27 ଅଭ୍ୟାସରେ ଅଂଶଗ୍ରହଣ କରିଛନ୍ତି। ଶତ୍ରୁଙ୍କୁ ପାନେ ଦେବ ଭାରତ। ଭାରତ ପାକିସ୍ତାନ ସୀମାରେ ଶତ୍ରୁପକ୍ଷର ଯେକୌଣସି ଗତିବିଧିର କଡ଼ା ଜବାବ ଦେବ ଭାରତୀୟ ସେନା। ମରୁଭୂମିରେ ଗର୍ଜିଛି ତୋପ, ଶକ୍ତିଶାଳୀ ଟ୍ୟାଙ୍କ। ଉଚ୍ଚ ଆକାଶରେ ବାୟୁସେନାର ଅତ୍ୟାଧୁନିକ ବିମାନ ଏବଂ ହେଲିକପ୍ଟର ପରାକ୍ରମ ପ୍ରଦର୍ଶନ କରିଛନ୍ତି। ସୋମବାରଠୁ ରାଜସ୍ଥାନ ବିକାନେରରେ ଭାରତୀୟ ସେନା ପକ୍ଷରୁ ଆରମ୍ଭ ହୋଇଛି ଯୁଦ୍ଧାଭ୍ୟାସ ଶତ୍ରୁନାଶ। ଏହି ଯୁଦ୍ଧାଭ୍ୟାସରେ ଭାରତୀୟ ସ୍ଥଳସେନା ଏବଂ ବାୟୁସେନାର ମିଳିତ ଡ୍ରିଲ୍ କରି ପରାକ୍ରମ ପ୍ରଦର୍ଶନ କରିଛି। 50 କିଲୋମିଟର ପରିଧି ମଧ୍ୟରେ ଏହି ଯୁଦ୍ଧାଭ୍ୟାସ କରାଯାଉଛି। ତେବେ ମହାଜନ ଫାୟାରିଂ ରେଞ୍ଜରେ ଏହି ସମରାଭ୍ୟାସ କରାଯାଇଛି। ସାରଙ୍ଗ K-30 ବଜ୍ର, ରୁଦ୍ର ଏବଂ T-9 tank ଓ ଟ୍ୟାଙ୍କ 27 ଅଭ୍ୟାସରେ ଅଂଶଗ୍ରହଣ କରିଛନ୍ତି।